ଜଗତସିଂହପୁର ଜିଲ୍ଲା ସଦର ଥାନା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଏକ ଡେଲିଭରି ପେସେଣ୍ଟର ସ୍ୱାମୀଙ୍କର ବିଳମ୍ବିତ ରାତ୍ରିରେ ମୃତ୍ୟୁକୁ ନେଇ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନା। ମୃତକ ହେଲେ ବାଲିକୁଦା ଥାନା ମାଛଗାଁ ପଞ୍ଚାୟତ ବରଗୁଡ଼ି ପଡ଼ିଆ ଗ୍ରାମର 34 ବର୍ଷୀୟ ଅରକ୍ଷିତ ବେହେରା। ଉକ୍ତ ଘରୋଇ ନର୍ସିଂହୋମ ପରିସରରେ ଗତ ରାତିରେ ଶୋଇଥିବା ସମୟରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ପରେ ଶବକୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଡାକ୍ତର ମୃତ୍ୟୁ ଘୋଷଣା କଲା ପରେ ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଉକ୍ତ ଯୁବକକୁ ମୃତ୍ୟୁ ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଗ୍ରହଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୃତ ଯୁବକ ଜଣକ ନିଜ ପତ୍ନୀର ଦ୍ୱିତୀୟ ସନ୍ତାନ ଡେଲିଭରି ନିମନ୍ତେ ଉକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଏଭଳି ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ମୃତକ ପାଞ୍ଚ ଭଉଣୀରେ ଜଣେ ମାତ୍ର ଭାଇ ଥିଲା ଓ ପରିବାରର ଏକମାତ୍ର ରୋଜଗାରକ୍ଷମ ମଧ୍ୟ ଥିଲା।
ତମେ କ'ଣ ହବ ତମ?
ମୋ ଭାଇ, ସେ ବଡ଼।
ଘର କୋଉଠି?
କ'ଣ ତା ନାଁ କ'ଣ?
ବରଗଡ଼ି ପଡ଼ା, ପଞ୍ଚାୟତ ହେଉଛି ବୋରିକିନା, ବ୍ଲକ ବାଲିକୁଦା।
କ'ଣ ହେଇଛି ତମର?
ଭାଇ ଭାଉଜ ପରଦିନ ଆଇଥିଲେ ହେଉଛି ମେଡ଼ିକାଲ। ତାଙ୍କୁ ହେଉଛି ମୁଁ ଗାଡ଼ିରେ ବଟେଇଲି। ଏଠି କହିଲେ ଗଭର୍ଣ୍ଣମେଣ୍ଟରେ ଆମର ଇଏ ହେବ, ମାନେ ଗଭର୍ଣ୍ଣମେଣ୍ଟରେ ଡେଲିଭରି ଆମେ କରିବା। ସୁଭାଷ ବେହେରା ଯିଏ ହେଉଛନ୍ତି ମୋ ମଳାସୁର ସୁଭାଷ ବେହେରା ସାର୍ ଯିଏ। ମୁଁ କହିଲି ଆଚ୍ଛା, ସେଠି ଗଲେ ହେଇଯିବ ଠିକ୍। ସିଏ ସେଇଠୁ ଆସିକିରି ଏଠି କ'ଣ ପକେଇ ପକେଇ, କାଲି କ'ଣ ଜାନୁଆରୀ 26 କ'ଣ ଛୁଟି ଥିଲା, ଏଠି ପକେଇ ପକେଇ ସେ ଦିଦିମାନେ କ'ଣ ଏଠି ପେନ୍ ଇଞ୍ଜେକ୍ସନ୍ ଦେଇକିରି ଏମିତି ପକେଇ ପକେଇ ରଖିଲେ। ଦେଇଗଲା, କହିଲା ଆଉ ଏତେ ସମୟ ମୋ ଭାଉଜ ଏଠି ଦୁଃଖ କଷ୍ଟ, ମୁଁ କାହିଁକି ଆଉ ଏଠି କଥା ପକେଇ ରଖି, ମୁଁ ଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିଦେବି। ଦେଖିଲା ବେଳକୁ ଇଏ ଇୟର କଲେଜ ସାଙ୍ଗେ କଥାବାର୍ତ୍ତା କରି ଇୟର କଲେଜକୁ ନେଇଗଲେ। ଇୟର କଲେଜ ଦେଖିଲା ବେଳକୁ କାଲି ରାତି 8ଟା 12ରେ ହେଲା ପୁଅ। ଭାଇ ଫୋନ୍ ନିଜେ କଲା, ସବୁ କଲା। ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ଏମିତିଆ ଘଟଣା।
କ'ଣ ହେଇଛି?
ସକାଳେ ଦେଖିଲା ତାଙ୍କ ମୁଣ୍ଡରେ ମାଡ଼ ହେଇଛି, ମୂର୍ତ୍ତି ପକେଇଛି। କାହିଁକିନା ଆଜ୍ଞା, ନିଶା ଦ୍ରବ୍ୟ ପିଲା ହେଇଥିଲେ ହଁ, ନିଶା ଖାଇଛି କି କାହା ସାଙ୍ଗରେ କ'ଣ ଇଏ ହେଲା ସେ ଦୋସରା କଥା। ତାର ତ ନିଶା ଦ୍ରବ୍ୟ ପାନ ବିଡ଼ି କିଛି ନାହିଁ ନା।
ତମେ କ'ଣ ସନ୍ଦେହ କରୁଛ?
ଆଜ୍ଞା?
ତମେ କ'ଣ ସନ୍ଦେହ କରୁଛ?
ଆମେ ଭାବୁଛୁ ଡକ୍ଟର କାହାକୁ ହାତ ରଖିକିରି ତାକୁ ମାରିଦେଇ ଯାଉ। ପଇସା ମାଗୁଥିଲେ, ପଇସା ନ ଦେବାରୁ ସେ ବୋଧେ ମାରିଦେଇଥିବେ, ଆଉ କ'ଣ।
ତାଙ୍କ ନାଁ କ'ଣ?
ନା ଭାଇଙ୍କ ନା ଅରକ୍ଷିତ ବେହେରା।
ସେ କ'ଣ ସେଠି ନର୍ସିଂହୋମରେ ଚାକିରି ବାକିରି କରିଥିଲେ କି?
ନାଇଁ ନାଇଁ।
କିଛି ନାହାନ୍ତି?
ବେପାର ଲୋକ।
ତମ ଘର କୋଉଠି?
ବରଉଡ଼ି ପଡ଼ା।
ତମେ ସେ ଯିଏ
ଭାଇ।
ଅରିକ୍ଷିତର ଭାଇ, ଅରିକ୍ଷିତ ଭାଇ?
ଆଜ୍ଞା।
ଆଚ୍ଛା, କ'ଣ ତମେ ଥିଲ କାଲି ମେଡ଼ିକାଲରେ?
ଆଜ୍ଞା।
ସେ ଆଚ୍ଛା, କ'ଣ ହେଇଛି ଘଟଣା କହିଲ?
କାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ପରଦିନ 8ଟାରେ ଆସିଥିଲୁ। 8ଟାରେ ଆସିଥିଲୁ, ମେଡ଼ିକାଲରେ ଦେଖେଇଲୁ। ସେ କହିଲେ ତମର 2 ଦିନ ଖଣ୍ଡେ ତ ଟାଇମ୍ ନିଅ, ତମର ନର୍ମାଲରେ ଆମେ କରେଇବୁ ହେଲା। ସେଠୁ ସେ କାଲି ସକାଳେ କ'ଣ କଲେ, କାଲି ସକାଳ 8ଟାରେ କ'ଣ କଲେ, ଦେଲେ ପେନ୍ ଇଞ୍ଜେକ୍ସନ୍। ପେନ୍ ଇଞ୍ଜେକ୍ସନ୍ ଦେଲେ, ପେନ୍ ହେଲା ଦିନ 11ଟାରେ। 11ଟାରେ ପେନ୍ ହେଲା, 4ଟା ଯାକେ ସେ ପେନ୍ ନେଲା। ପେନ୍ ନେବା ସହିତ ମୁଁ ଯାଇ ସେଇଠୁ ସମ୍ଭାଳି ପାରିଲିନି। କହିଲା ଦେଇ ତମେ ଯାଅ ତାଙ୍କ କତିକି। ମୁଁ ଗଲି ତାଙ୍କ କତିକି। ସେ ସେଇଠୁ ଦିଦିକି କହିଲେ, ଦିଦି ସେଇଠୁ କହିଲେ ତାଙ୍କୁ ଡକା। ସେଇଠୁ ସେ ସେଇଠୁ ଗଲେ, 4ଟା ବେଳେ ସେତେବେଳୁ ହେଲାଣି। ସେ ସେଇଠୁ କ'ଣ କଲେ, ସେଇଠୁ ଇଞ୍ଜେକ୍ସନ୍ ଦେଲେ, ସେଇଠୁ ସାଲାଇନ୍ ଲଗେଇଲେ। ସାଲାଇନ୍ ଲଗେଇଲେ, କହିଲେ ହଉ ଟିକେ ଡେରି ହେବ, ତୁମେ ସେଇଠି ଇଏ କର। ମୁଁ ସେଇଠି ତା କତିରେ ରହିଲି। ସେଇଠୁ ସରୋଜନା ସାର୍ ଆସିଲେ। ସାର୍ ସେଇଠୁ ଦେଖିଲେ, କହିଲେ ଆଉ ଆଜ୍ଞା, ସେଇଠୁ ସାର୍ ସେଇଠୁ ସେଠି ଦେଖି ଏଠି ଦେଖିଲେ, କହିଲେ 3 ଘଣ୍ଟା ପରେ ଯାଇକି ତାର ନର୍ମାଲରେ ଆମେ କରିବା ପାଇଁ ଚେଷ୍ଟା କରିବୁ।
ତାପରେ ସେଠିକି ନେଇଗଲ? ତାପରେ କ'ଣ ହେଲା?
ସେଇଠୁ ସିଏ ସେଇଠୁ ଆଉ ସମ୍ଭାଳି ହେଇ ନପାରିବାରୁ କମ୍ଫ ଆସିଗଲା। ସମ୍ଭାଳି ହେଇ ନ ସମ୍ଭାଳିବାରୁ ଦିଦି ହେରିକା କିଏ କୁଆଡ଼େ ପଳେଇଗଲେ। ଦୁଇ ଜଣ ଦିଦି ଗଲେ। ମୁଁ ଦିଦି ତୁମେ କିଛି କରୁନା, ଆଉ ଖାଲି ତୁମକୁ କ'ଣ ପଇସା ପଳାଇ ଘୁଞ୍ଚିକି ଦେଲେ ନା, ଆମେ କ'ଣ ତୁମକୁ ପଇସା କଥା କହିଲୁ? ମୋତେ ପାଟି କଲେ। ମୁଁ ଦିଦି ତାହେଲେ ତୁମେ ଡିସଚାର୍ଜ କରିଦିଅ। ଆମେ ଗଲୁ ସାଡ଼କୁ ପଚାରି ବୁଝିବା ପାଇଁ। ପ୍ରଧାନ ସାର୍ କହିଲେ ହଁ ତାହେଲେ ତୁରନ୍ତ ଘିନି ଆସ। ହଉ ଦିଦି କହିଲି, ମୁଁ ଦିଦି ଡିସଚାର୍ଜ କରିଦିଅ, ନେଇଯିବି, ତୁମେ ତ କରିପାରିଲନି ନା ସାର୍ଙ୍କୁ ଡକେଇଲନି। ମୋ ଭାଉଜ ଯଦି ପ୍ରାଣ ଛାଡ଼ିଯିବ, ତାର ପ୍ରାଣ ଛାଡ଼ିଯିବ ତ। ସେଇଠୁ ତାକୁ ନେଇଗଲୁ। ସେଠି ସେଇଠୁ ସାର୍ ସିଜରିଂ କଲେ, ପୁଅଟି ହେଲା। ସେଇଠୁ ପୁଅଟି ହେଲା, ତାକୁ ସେଇଠୁ ମା ଠାଇ ପୁଅ ଠାଇ ସେଇଠୁ ମୁଁ ଆଣିକିରି ଆଇଲି। ସେଠି ସେଇଠୁ ସିଏ ମାଗିଲେ ପଇସା ଟିକେ, ସେଠି 500 ଟଙ୍କା ଦେଲି। ସେଇଠୁ ତା ପୁଅକୁ ଆଣିକିରି ଆସିଲି। ତାପରେ ସେଇଠୁ ସେ ସେଇଠୁ ପେସେଣ୍ଟକୁ ନେଇକିରି ଗଲେ ଦୁଇ ଚାରି ଜଣ ଖଟିଆରେ ପକେଇକିରି ଶୁଆଇଲେ। ସେଇଠୁ ସେ ସେଇଠୁ ପଇସା ମାଗିଲେ, କହିଲେ ଦିଅ ଆମ ଖର୍ଚ୍ଚ ଦିଅ। ମୋ ଭାଇ କହିଲେ ସେଠି ଦେଲି 500 ଟଙ୍କା, ମୋ ପାଖରେ ଏବେ ପଇସା ନାହିଁ, ମୋ ଭାଇ ସକାଳେ ଆଣିକିରି ଆସିବ ପଇସା, ମୁଁ ତୁମକୁ ଦେବି। ବାଧ୍ୟ କଲେ, ସେ ଜିଗିରି କରି ବସିଲେ, ଜିଗିରି କରି ବସିଲେ। ସେଇଠୁ ମୁଁ ତାଙ୍କୁ 100 ଟଙ୍କା, ମୁଁ କହିଲି 100 ଟଙ୍କା ମୋ କତିରେ ଅଛି, ତାର ଭାଇ ନେଇକି ତୁମେ ଯାଅ, ସକାଳେ ତୁମକୁ ପଇସା ଦେବୁ ହେଲା। ସେଇଠୁ ସେ ତାଙ୍କର ଗଲେ। ସେଇଠୁ ଇଏ ତାଙ୍କର ଶାଶୁ ଜ୍ୱାଇଁ, ମୋ ଭଉଣୀ, ସାନ ଭଉଣୀ ସେଇଠୁ ଗଲେ ଖାଇବା ପାଇଁ। ସେଇଠୁ ଖାଇକିରି ଆସି ସେଇଠୁ ଶୋଇଲେ। ସେଇଠୁ ମୋ ଭାଇ ସେଇଠି ଶୋଇଥିଲେ। ସେଠି ଦୁଇ ଚାରି ଜଣ ଆଉ ସବୁ ଥିଲେ, ଶୋଇଥିଲେ। ସେଠୁ ସେ ସେଇଠୁ ସିକ୍ୟୁରିଟି ଦୁଇଟା ଯାକ ସେଇଠୁ କହିଲେ ନାଇଁ ତୁମେ ଯାଅ, ଜେଣ୍ଟସ୍ ସବୁ ପଦାକୁ ଯିବ। ସେଠି ଗୋଟେ ସ୍ତ୍ରୀ ଲୋକ ବି କହିଛି, କହିଲେ ଆମେ ତ ଶୋଇଛୁ, ତାଙ୍କ ପେସେଣ୍ଟ ପାଖରେ ଆମ ଲୋକ ସବୁ ଅଛନ୍ତି, ସିଏ କାହିଁକି ଯିବେ କାହା?
ଇଏ ଥଣ୍ଡାଟାକୁ ହେଲା। ସେ କହିଲେ, ନାଇଁ ନାଇଁ, ଆମର ଯାହା ଇଏ ଅଛି ନା, ତମେ ଚାଲ। ତାଙ୍କୁ ସେଇଠୁ ଆଣିକି ଆଇଲେ। ମୋ ଭାଇ ସେଇଠୁ କହିଲା, ମୁଁ ଟିକେ ହିମାଳୟରେ ଶୋଇପାରିନି ଆଉ ହେଲା। ସେ ସେଇଠୁ ବାଧ୍ୟ କରି ମୋ ଭାଇକି ସେଇଠୁ ଆଣିକିରି ଆସିଲେ। ଆଣିକି ତ ଆଇଛନ୍ତି, ସେଇଠୁ ସେ ଶୋଇନି। ମୁଁ ତ ଆଉ ଛୋଟ ଛୁଆଙ୍କୁ ରାତିରେ କ୍ଷୀର ଦୁଇଁକିରି ମା ଠାରୁ ଦେବି, ମୁଁ ଆଉ ଆସିନି ସାର୍ ମୋ ଭାଇକି ଦେଖିବା ପାଇଁ। ସେ ମାନେ ମୋ ଭାଇ ପକେଟରେ କିଛି ପଇସା ଅଛି, ସେଇଠୁ ସେ ଆଉ ତାଙ୍କୁ ଆଉ କ'ଣ ସେ ତମେ ମାଗିବ, ଆମେ କ'ଣ ତମକୁ ଖାଲି ଦେଇଦେବୁ ପଇସା? ସେ ପଇସା ରଖିଦେଲା, ପକେଟରେ ରଖିଦେଲା। ସେଇଠୁ ସେ ସେଇଠୁ ପଇସା ନାହିଁ। ମୋ ଭାଇ ମୁଣ୍ଡକୁ ପାଣି କେମିତି କହନ୍ତି, ମୋ ଭାଇ ମୁଣ୍ଡ ସାରେ ବୁଲେଇଛି, ପାଣି କାହିଁ ଢଳା ହେଇଛି ମୋ ଭାଇ ଦିହ ସାରା। ସେଇଠୁ ସକାଳେ ଯାଇକିରି କହନ୍ତି ଆମକୁ, କହନ୍ତି 3 ନମ୍ବର ପେସେଣ୍ଟ କିଏ? ମୁଁ କହିଲି, କ'ଣ ହେଲା? ନା, ସେ ତମର କିଏ ଶୋଇଥିଲେ ତଳେ, କାହିଁକି ଉଠୁନାହାନ୍ତି? ମୁଁ ସାରା ଆସିକିରି ମୋ ଭାଇକି ଦେଖିଲା ମୋର ରାମଚନ୍ଦ୍ର ମୁଣ୍ଡରେ ପାଣି ଢଳା ହେଇଛି, ମଞ୍ଜି ମଞ୍ଜି ଦିନ ଓଦାତ ହେଇଛି। ତାକୁ ଯୋଉଠୁ ଆଣିକିରି ଚାରିଜଣ ଯୋଉଠୁ ଏଠିକି ଆଇଲେ, ଏଠି ଆଣି ଆ ଭିତରେ ପୁରାଇ ରଖିଦେଲେ। କହିଲେ ତମ ଡାକ ତମ ଘର ଲୋକ କ'ଣ କହିବେ?
ଆଚ୍ଛା, ହଁ।
ସାରେ।
ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ।